ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ ଯେ ଆପଣମାନେ ବହୁତ ଭାବରେ ଅଭିଯୋଗ କରିଥିଲେ ଯେ ଆପଣ 2025-26ରେ ଯେଉଁ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ଦିବସଟି ପାଳନ କରାଯିବ, ତାହାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା ପାଇଁ ଚାହିଁଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଆରେ ନେଇ ଆସିଛି ଯେଉଁ ଅଛି 2025-26ର ଶିକ୍ଷାବର୍ଷ ଆଉ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଦେଖନ୍ତୁ, ପ୍ରଥମେ ଅଛି ପରିଚୟ, ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ଦିବସ। ତ ଦେଖନ୍ତୁ, ପ୍ରଥମେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁର ଲକ୍ଷ୍ୟ ହେଉଛି ସମସ୍ତ ଯୋଗ୍ୟ ପିଲାମାନଙ୍କୁ ସ୍କୁଲକୁ ଆଣିବା ଏବଂ ଯେଉଁମାନେ ପାଠପଢ଼ା ଛାଡ଼ିଛନ୍ତି ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ପୁନର୍ନିଯୁକ୍ତି କରାଇବା। ତା ଅର୍ଥ ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି ସେ ପିଲାଙ୍କୁ ଆଣିବା ପାଇଁ ପଡ଼ିବ। ତା ସହିତ ନୂଆ ଯେଉଁମାନେ ଏ ବର୍ଷ ଯେଉଁ ବାଲବାଟିକା ଖୋଲିଛି ସେଥିପାଇଁ ପିଲା, ତା ସହିତ ପ୍ରଥମ ଶ୍ରେଣୀରେ ପିଲା ଆବଶ୍ୟକ, ଯେଉଁମାନେ ପ୍ରକୃତ ଯୋଗ୍ୟ ପିଲା ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଏଠାରେ ଅଛି ଏଇ ଚିଠିଟି। ତ ତା'ର ଲକ୍ଷ୍ୟ ମଧ୍ୟ ଅଛି। ଦେଖନ୍ତୁ, ତାପରେ କ'ଣ ଅଛି? ମନ୍ତ୍ରୀ, ଶିକ୍ଷାବିତ୍, ପ୍ରସିଦ୍ଧ ସ୍ଥାନୀୟ ବ୍ୟକ୍ତିତ୍ୱ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣକୁ ପ୍ରଚାର ପ୍ରସାର କରିବାରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଓ ମାର୍ଗଦର୍ଶନ କରିପାରିବେ। ତ ଯେଉଁମାନେ ଅଛନ୍ତି, ସରପଞ୍ଚ ଯିଏ ଅଛନ୍ତି, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନେ, ତା ସହିତ ସମସ୍ତ ଅଫିସର, ସ୍ଥାନୀୟ ଶିକ୍ଷାବିତ୍ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିମନ୍ତ୍ରଣ ପତ୍ର ଅଛି ତାକୁ ପ୍ରଚାର ପ୍ରସାର କରାଇବେ, ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଓ ମାର୍ଗଦର୍ଶନ କରାଇବେ। ଏହି ନିମନ୍ତ୍ରଣ ଲକ୍ଷ୍ୟ ହେଉଛି ରାଜ୍ୟର ସମସ୍ତ ସ୍କୁଲରେ 2 ଏପ୍ରିଲ 2025ରେ ହେବାକୁ ଥିବା ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମରେ ସେମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବା, ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା। ତେଣୁକରି ଆସନ୍ତା ଯେଉଁ ଅପ୍ରେଲ 2 ତାରିଖ ଅଛି, ତ ତାହା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ ସେଇ ଉପରେ ଅଛି ଯେ ସେମାନେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଲୋକମାନେ ଆସି ସେଠାରେ ପହଞ୍ଚିବେ ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଆସିଛି ତାର ଲକ୍ଷ୍ୟ। ତ ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ 2 ଏପ୍ରିଲ 2025ରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁର ଉଦ୍ଘାଟନ ଦିବସର ଅଂଶଗ୍ରହଣ କରିବାକୁ ମଧ୍ୟ ଉତ୍ସାହିତ କରିବା ଯିବେ। ତ ତାପରେ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପରିବାରକୁ 17ରୁ 19 ମାର୍ଚ୍ଚ 2025 ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ, ପ୍ରାରମ୍ଭିକ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିବେ ଏବଂ ସେମାନଙ୍କ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଉତ୍ସାହିତ କରିବେ। ତାପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ସମୟ ସୀମା 2025 ମାର୍ଚ୍ଚ 25 ସୁଦ୍ଧା ଏହି ନିମନ୍ତ୍ରଣ ପତ୍ର ବଣ୍ଟନ କରିବା ପାଇଁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ତ ତାପରେ ଜିଲ୍ଲାର କାର୍ଯ୍ୟକ୍ରମ କ'ଣ କରାଇବେ? ଦେଖନ୍ତୁ, ପ୍ରବେଶ ଉତ୍ସବରେ ଜିଲ୍ଲାର କାର୍ଯ୍ୟକ୍ରମ କ'ଣ ରହିବ? ଖଡ଼ିଛୁଆଁ ଦିବସ ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କାର୍ଡ଼ ବଣ୍ଟନ କରିବେ। ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ, ଏଇ 4 ଦିନ ଧରିକି ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକଳାପ ଚାଲିବ। ବ୍ଲକ ଓ ଜିଲ୍ଲା ସ୍ତରରେ ମଧ୍ୟ ସଚେତନ ରଥ ବୁଲିବ, ଯାହାକି ଶିକ୍ଷା ସଚେତନ ରଥ। ଶିଶୁ ବାଟିକା ନାମ ଲେଖା ପାଇଁ ତଥ୍ୟ ଫର୍ମାଟ୍ ମଧ୍ୟ ଏଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ଜିଲ୍ଲା ସ୍ତରରେ ଗଲା। ତାପରେ ଦେଖନ୍ତୁ, ତାପରେ ଆସିଛି ବର୍ତ୍ତମାନ ପ୍ରବେଶ ଉତ୍ସବ ଜିଲ୍ଲା ସ୍ତରରେ 17 ମାର୍ଚ୍ଚରୁ 19 ମାର୍ଚ୍ଚ 2025 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ପ୍ରେରଣ କାର୍ଯ୍ୟକ୍ରମ ଆରମ୍ଭ କରିସାରିଥିଲେ। ତାପରେ ଏପ୍ରିଲ 2, 2025ରେ ଏହି କାର୍ଯ୍ୟକ୍ରମଟି କରାଯିବ। ଜିଲ୍ଲା ପ୍ରଶାସନ ନିମନ୍ତ୍ରିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ସୂଚନା ବଣ୍ଟନ, ସୂଚନା ପ୍ରଦାନ ଅଧିବେଶନ ଆୟୋଜନ କରିବେ। ସମସ୍ତ ନିମନ୍ତ୍ରିତ ବ୍ୟକ୍ତିଙ୍କ ପାଇଁ ସ୍କୁଲ ମ୍ୟାପିଂ ସୂଚନା ସମେତ ପ୍ରମୁଖ ବିବରଣୀ କରିବେ। ଜିଲ୍ଲା ପ୍ରଶାସନ ନିଶ୍ଚିତ କରିବେ ଯେ ପ୍ରତ୍ୟେକ ବିଦ୍ୟାଳୟ ଅତି କମରେ ଜଣେ ସମ୍ମାନିତ ଅତିଥି କିମ୍ବା ଜନପ୍ରତିନିଧିମାନଙ୍କୁ ନିମନ୍ତ୍ରିତ କରିବେ। ତାପରେ ଦେଖନ୍ତୁ, ସମସ୍ତ ବ୍ଲକରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁର ଆନୁଷ୍ଠାନିକ ଶୁଭାରମ୍ଭ କରାଯିବ। ଆପଣଙ୍କର ଏପ୍ରିଲ 2ରେ ମନ୍ତ୍ରୀ, ସ୍ଥାନୀୟ ପ୍ରତିନିଧି ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ସମ୍ମାନିତ କରାଯିବା କାର୍ଯ୍ୟକ୍ରମ ଅଛି। ଶିକ୍ଷା ଓ ସଚେତନା ପ୍ରୋତ୍ସାହିତ କରୁଥିବା ଏକ ବଡ଼ ଧରଣର ପଦକ୍ଷେପର ଆରମ୍ଭ ନିଶ୍ଚିତ ଚିହ୍ନିତ କରିବେ। ତାପରେ 2 ଏପ୍ରିଲ 2025ରେ ସ୍କୁଲ ପରିଦର୍ଶନ ହେବ। ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅତି କମରେ ଗୋଟିଏ ବିଦ୍ୟାଳୟ ପରିଦର୍ଶନ କରିବେ। ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଓ ସେମାନଙ୍କର ପରିବାରକୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବା ହେବେ ଏପ୍ରିଲ 2 ତାରିଖରେ। ତେଣୁ ସମସ୍ତଙ୍କୁ ଏଥିରେ ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ବିଦ୍ୟାଳୟ ସ୍କୁଲ ସ୍ତରରେ ସମସ୍ତ ଯାଞ୍ଚ କାର୍ଯ୍ୟକ୍ରମ ହେବ ଏପ୍ରିଲ 2 ତାରିଖରେ। ତାପରେ ଦେଖନ୍ତୁ, ପ୍ରବେଶ ଉତ୍ସବ ବିଦ୍ୟାଳୟ ସ୍ତରର କାର୍ଯ୍ୟକଳାପ କ'ଣ କ'ଣ ହେବ। ଦେଖନ୍ତୁ, ଦିବସ 1, ଏପ୍ରିଲ 2 ତାରିଖ 2025, ଖଡ଼ିଛୁଆଁ ଆଉ ନାମଲେଖା ଦିବସ। ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ ପରିଚାଳନା କମିଟି, ମାତୃମଞ୍ଚ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଭାବକ ଏବଂ ସମ୍ପ୍ରଦାୟକୁ ନେଇ ଉତ୍ସବକାଳୀନ ସ୍କୁଲ ସାଜସଜ୍ଜା କରାଯିବ। ତାପରେ ବିଦ୍ୟାଳୟରେ ଗ୍ରାମସଭା ଓ ଖଡ଼ିଛୁଆଁ ଦିବସ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତିଳକ ଲଗାଇ ଭବ୍ୟ ସ୍ୱାଗତ କରାଯିବ। ନୂତନ ନାମ ଲେଖାଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରିଚୟ ଓ ସ୍ୱାଗତ ଉତ୍ସବ, ଯେଉଁଥିରେ ଫୁଲ, ସ୍ଥାନୀୟ ଭାବରେ ଉପଲବ୍ଧ କିମ୍ବା ହସ୍ତନିର୍ମିତ ଏକ ବ୍ୟାଜ୍ ବଣ୍ଟନ, କମ୍ ମୂଲ୍ୟରେ ହସ୍ତନିର୍ମିତ ବ୍ୟାଜ୍ କାଗଜ ଓ ରିବନରୁ ମଧ୍ୟ ପ୍ରସ୍ତୁତ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଓ ଆବେଦନ ପଠନ କରିବେ, କିଟ୍ ବଣ୍ଟନ କରିବେ। ଅତିଥି ବ୍ୟକ୍ତିଙ୍କ ସହ ସାକ୍ଷାତ, ସ୍ଥାନୀୟ ଶିକ୍ଷା ସମସ୍ୟା, ଶିକ୍ଷା ଅଧିକାର, 100% ନାମଲେଖା, ପ୍ରତିପାଳନ, ଉପସ୍ଥାପନ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା ଓ ଶିକ୍ଷାରେ SMC ଏବଂ ସମ୍ପ୍ରଦାୟର ଭୂମିକା ଉପରେ ଆଲୋଚନା କରିବେ। ଏ ହେଉଛି ଆପଣଙ୍କର ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ। ତାପରେ ଆହୁରି ମଧ୍ୟ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ କ'ଣ ଅଛି ଦେଖନ୍ତୁ। ପିତାମାତା ପିଲାଙ୍କ ସହ ସମ୍ପର୍କ ଓ ସ୍କୁଲ ସହ ପରିଚିତ କରାଇବେ। ପିତାମାତା କହିବେ, ମଧୁର ସଙ୍ଗୀତ ଏବଂ ପିଲାଦିନର କାହାଣୀ ବାଣ୍ଟିବାକୁ ପିତାମାତାଙ୍କୁ ଉତ୍ସାହିତ କରିବେ। ଯାହାକି ଯେଉଁ ପିତାମାତା ସେଥିରେ ଆସିବେ, ସେମାନେ ତାଙ୍କର କାହାଣୀ ଗୁଡ଼ିକ କହିବେ। ତାପରେ ଦେଖନ୍ତୁ, ସ୍କୁଲ ଭ୍ରମଣ, ଭଣ୍ଡାର ଖୋଜା। ଛାତ୍ରଛାତ୍ରୀମାନେ ମଜାଦାର ଉପାୟରେ ଶ୍ରେଣୀଗୃହ, ଖେଳ ସ୍ଥାନ ଓ ଜଳ ସ୍ଥାନ ଭଳି ପ୍ରମୁଖ ସ୍ଥାନ ଗୁଡ଼ିକ ଆବିଷ୍କାର କରିବେ। ତାମାନେ ସ୍କୁଲ ଭ୍ରମଣ, ଭଣ୍ଡାର ଖୋଜା, ତାମାନେ ଯେଉଁଠି ଯେଉଁଠି ସବୁ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଖେଳ ସ୍ଥାନଟା କେଉଁଠି ଅଛି, ଶ୍ରେଣୀଗୃହଟା, ତାପରେ ଜଳ ସ୍ଥାନ କେଉଁଠି ଅଛି, ସେଗୁଡ଼ିକ ସେମାନେ ପିଲାମାନେ ବୁଲି ବୁଲିକି ଦେଖିବେ। ତାପରେ ସାକ୍ଷରତା କେନ୍ଦ୍ର କେଉଁଠି ଅଛି, ସଂଖ୍ୟାଜ୍ଞାନ କେନ୍ଦ୍ର କେଉଁଠି ଅଛି, ସୃଜନଶୀଳତା କେନ୍ଦ୍ର କେଉଁଠି ଅଛି, ତ ସବୁଯାକ ପିଲାମାନେ ବୁଲିକି ଦେଖିବେ। ତେଣୁ ଆପଣମାନଙ୍କୁ ସାକ୍ଷରତା କେନ୍ଦ୍ର, ସଂଖ୍ୟାଜ୍ଞାନ, ସୃଜନଶୀଳତା କେନ୍ଦ୍ର ଆଉ ଆପଣଙ୍କର ଶ୍ରେଣୀଗୃହକୁ ସାଜସଜ୍ଜା କରିବେ। ଖେଳ ସ୍ଥାନ କେଉଁଠି, ପିଲାମାନେ କେଉଁଠି ଖେଳୁଛନ୍ତି, ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଜଳର ଭରପୁର ରଖିଥିବେ, ଯେଉଁଠିକି ପିଲାମାନେ ପିଇବେ। ତ ଏସବୁ ଜିନିଷ ଗୁଡ଼ିକ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଉତ୍ସବର ସମାପନ ପାଇଁ ଉତ୍ସବର ନିଷ୍କର୍ଷ ଉପରେ ଗୁରୁତ୍ୱ ଦେବେ। ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ସାମିଲ କରିବା ପାଇଁ ଶପଥ ଗ୍ରହଣ ଉତ୍ସବ କରିବେ। ଯେଉଁ ଶପଥ ପାଠ ଅଛି, ତ ତାହାକୁ ଆପଣମାନେ କରାଇ ଅଭିଭାବକମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ। ତେଣୁ ଯେଉଁ ଅଭିଭାବକମାନେ ଆସିବେ, ସେମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ତିଆରି କରାଇବେ। ଦେଖନ୍ତୁ, ଇଏ ଗଲା ପ୍ରଥମ ଦିବସର କାର୍ଯ୍ୟ। ଦ୍ୱିତୀୟ ଦିବସରେ କ'ଣ କରିବେ ଦେଖନ୍ତୁ। ବିଦ୍ୟାଳୟ ସ୍ତରୀୟ ଯେଉଁ କାର୍ଯ୍ୟକଳାପ କରାଯିବ ଦ୍ୱିତୀୟ ଦିବସରେ, ଯାହାକି 3 ଏପ୍ରିଲରେ 2025ରେ, କେବଳ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହରେ ସାକ୍ଷରତା କେନ୍ଦ୍ର ପରିଦର୍ଶନ କରାଇବେ। ତ ଆଉ ସେଦିନ ଆପଣମାନେ ଗାର୍ଡ଼ିଅନ୍ ଆସିବେ ନାହିଁ। ଦ୍ୱିତୀୟ ଦିବସ ଦିନ, ଯାହାକି ଏପ୍ରିଲ 3 ତାରିଖ, କୁନି ସଙ୍ଗାତ, ଛୋଟ ସାଥୀ। ପ୍ରତ୍ୟେକ ନୂତନ ଛାତ୍ରଛାତ୍ରୀଙ୍କୁ କିମ୍ବା 4-5 ଜଣ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଏବଂ ସୁଗମ ପରିବର୍ତ୍ତନ ପାଇଁ ଜଣେ ଜଣେ ବରିଷ୍ଠ ବନ୍ଧୁ ଗୋଷ୍ଠୀ ସହିତ ଯୋଡ଼ାଯିବ। ତାପରେ ସାକ୍ଷରତା କେନ୍ଦ୍ର ପରିଦର୍ଶନ କରାଇବେ। କାହାଣୀ କହିବା ଏବଂ ଦୃଶ୍ୟ ଶିକ୍ଷା, ପଞ୍ଚତନ୍ତ୍ର ଓ ଓଡ଼ିଆ ଲୋକକଥାର ଆକର୍ଷଣୀୟ ନୀତିଗତ କାହାଣୀ ବର୍ଣ୍ଣନା କରିବା ପାଇଁ ପୁତୁଳା, ଯାହାକି ଏକ ନାଟକ ବ୍ୟବହାର କରିପାରିବେ। ବିଭିନ୍ନ ପ୍ରକାର ଆପଣମାନଙ୍କର ଗଳ୍ପ ମଧ୍ୟ କହିପାରିବେ। ଆପଣ ଦୃଶ୍ୟ ଶିକ୍ଷା ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାର ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଓଡ଼ିଆ ଛନ୍ଦ, ଗୀତ, ଅଭିନୟ, ଖେଳୁଆଡ଼ ଶିକ୍ଷଣ ପଦ୍ଧତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରାଇବେ। ଢୋଲ ଏବଂ ମର୍ଦ୍ଦାଳ ବଜାଇବେ। ପିଲାମାନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ନାଚିବାକୁ ମଧ୍ୟ ଦେବେ, ଯାହାକି ପିଲାମାନେ ଆନନ୍ଦିତ ହେବେ, ଯାହା ହଉ ସ୍କୁଲକୁ ଆକର୍ଷିତ ହେବେ। ଛୋଟ ଲୋକ ନୃତ୍ୟ, ସ୍ଥାନୀୟ ଆଦିବାସୀ ନୃତ୍ୟ ମାଧ୍ୟମରେ ସମ୍ବଲପୁରୀ, ଘୁମୁରା ଆଦି ଅନୁପ୍ରାଣିତ ହୋଇ ଶିକ୍ଷଣକୁ ମଜାଦାର କରିବା ପାଇଁ ସେମାନେ ବ୍ୟବସ୍ଥା କରାଇବେ ସେମାନଙ୍କୁ, ଯାହାକି ସେମାନଙ୍କର ମନ ଲାଗିବ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ। ଏ ହେଲା ଦ୍ୱିତୀୟ ଦିବସର କାର୍ଯ୍ୟ, ଯାହାକି ଆପଣମାନେ 3 ତାରିଖର କାର୍ଯ୍ୟ। ଦେଖନ୍ତୁ, ତାପରେ ଆସିଲା ତୃତୀୟ ଦିବସର କାର୍ଯ୍ୟ, ଯାହାକି 4 ତାରିଖର କାର୍ଯ୍ୟ। ତ କ'ଣ ଅଛି ଦେଖନ୍ତୁ। କେବଳ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହରେ ସଂଖ୍ୟାଜ୍ଞାନ କେନ୍ଦ୍ର ପରିଦର୍ଶନ କରାଇବେ। ଆପଣ ଯେଉଁ ସଂଖ୍ୟାଜ୍ଞାନ କେନ୍ଦ୍ର କରିଥିବେ, ତାହାକୁ ପରିଦର୍ଶନ କରାଇବେ। କୁନି ସଙ୍ଗାତ, ଛୋଟ ସାଥୀ। ପ୍ରତ୍ୟେକ ନୂତନ ଛାତ୍ରଛାତ୍ରୀ କିମ୍ବା 4-5 ଜଣ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଏବଂ ସୁଗମ ପରିବର୍ତ୍ତନ ପାଇଁ ଜଣେ ବରିଷ୍ଠ ବନ୍ଧୁ ଗୋଷ୍ଠୀ ସହିତ ଯୋଡ଼ି ହେବେ। ତାପରେ ସଂଖ୍ୟାଜ୍ଞାନ କେନ୍ଦ୍ର ପରିଦର୍ଶନ କରାଇବେ। ସଂଖ୍ୟାଜ୍ଞାନକୁ ନେଇକି ଖେଳ ମଧ୍ୟ କରାଇବେ। ବିଭିନ୍ନ ପ୍ରକାର ଯେଉଁ TLM ଆପଣମାନଙ୍କର ଥିବ, ତାହାକୁ ଖେଳ ଖେଳାଇବେ। ସଂଖ୍ୟାଜ୍ଞାନ ସହ ଜଡ଼ିତ ଗପ ମଧ୍ୟ ଆପଣମାନେ କହିପାରିବେ। ସଂଖ୍ୟାଜ୍ଞାନ ସହ ଜଡ଼ିତ ଗୀତ ଆଉ ଅଭିନୟ ମଧ୍ୟ କରାଇବେ। ତା ଅର୍ଥ ଆପଣ ଯେଉଁ ପୁରୁଣା ପିଲା ଥିବେ, ନୂଆ ପିଲା ସମସ୍ତଙ୍କୁ ମିଶାଇ ଆପଣମାନେ ତାଙ୍କ ସହିତ ପରିଚିତ କରାଇବେ। ଆଉ ଏ ଯେଉଁ ସଂଖ୍ୟାଜ୍ଞାନର ଯାହା କିଛି ଆପଣ TLM ଥିବ, ତାକୁ ଦେଖାଇବେ। TLMକୁ ଦେଇକି ବିଭିନ୍ନ ପ୍ରକାର ଖେଳ କରାଇବେ, ପିଲାମାନଙ୍କ ସହିତ ଖେଳିବେ। ତେଣୁ ଏଠି ଖେଳ ନାଚରେ ଆପଣମାନଙ୍କର ଦିବସଟି ଅତିବାହିତ ହେବ। ତାପରେ ଦେଖିବା ଦିବସ 4। ଦିବସ 4, ଯେଉଁଟାକି ଏପ୍ରିଲ 5 ତାରିଖରେ କ'ଣ ହେବ ଦେଖନ୍ତୁ। ଛାତ୍ରଛାତ୍ରୀଙ୍କର କାର୍ଯ୍ୟ ପ୍ରଦର୍ଶନ।
ତ ଶିକ୍ଷକ, ଅଭିଭାବକ, ଏସ୍ଏମ୍ସି ସଦସ୍ୟ, ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ପ୍ରଭାତ ଫେରି ଆପଣ ସଚେତନତା ରାଲି କରିବେ। ଏହି ରାଲିରେ ନାମ ଲେଖା, ଶିଶୁ ବାଟିକା, ଶିକ୍ଷା ଅଧିକାର ଆଇନ, ଜାତୀୟ ଶିକ୍ଷାନୀତି 2020 ଉପରେ ବାର୍ତ୍ତା ଥିବା ଫ୍ଲାସ୍ କାର୍ଡ଼ ଧରି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବେ। ଯାହାକି ଦେଖନ୍ତୁ, 5 ତାରିଖ ଦିନ ଆପଣମାନେ ଏଇ କାର୍ଯ୍ୟ କରିବେ, ଯେଉଁଟାକି ଫ୍ଲାସ୍ କାର୍ଡ଼ ମୁଁ ଆପଣଙ୍କୁ ଦେଖାଇଦେବି ଆପଣଙ୍କ ଏଇ ଭିଡ଼ିଓରେ। ପରେ ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ଫ୍ଲାସ୍ କାର୍ଡ଼ ମାଧ୍ୟମରେ ବାର୍ତ୍ତା ପ୍ରଚାର ପ୍ରସାର କରିବେ। ବର୍ଣ୍ଣମାଳା ସହିତ କାନ୍ଥ କଳା ଏବଂ ରଙ୍ଗୋଲି, ପିଲାମାନଙ୍କୁ ଓଡ଼ିଆ ଅକ୍ଷର ଏବଂ ସଂଖ୍ୟା ସହିତ କାନ୍ଥ ସଜାଇବାକୁ ଉତ୍ସାହିତ କରିବେ। ଚିତ୍ର ପଠନ, ଫ୍ଲାସ୍ କାର୍ଡ଼, ସ୍ଥାନୀୟ ପ୍ରାଣୀ, ଖାଦ୍ୟ ସମ୍ବନ୍ଧୀୟ ପାରସ୍ପରିକ କ୍ରିୟାଶୀଳ ପୁସ୍ତକ ସହିତ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବେ। ଏ ହେଉଛି ଆପଣମାନଙ୍କର 4 ଦିବସ। ଯେଉଁଦିନ ଚତୁର୍ଥ ଦିବସ, ସେଇଦିନ 5 ତାରିଖ ଆପଣମାନେ ଏଇ କାର୍ଯ୍ୟଟି କରିବେ। ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ଆପଣମାନେ ପିଲାମାନଙ୍କୁ ଦେଇ ଖେଳ କରିପାରିବେ। ତାପରେ ଆସିଲା ଆପଣଙ୍କର ସଚେତନତା ରଥ, ତାର କାର୍ଯ୍ୟକ୍ରମ ଆଉ ଭୂମିକା କ'ଣ ରହିବ ତା ପାଇଁ, ଆଉ ଆପଣମାନଙ୍କର ଦାୟିତ୍ୱ କ'ଣ ରହିବ। ଯାହାକି ସଚେତନ ରଥ ଯେଉଁ କାର୍ଯ୍ୟକ୍ରମ କରୁଛି, ତାର ଭୂମିକା ସହିତ ଆପଣଙ୍କର ଦାୟିତ୍ୱ କ'ଣ ରହିବ, ଚାଲନ୍ତୁ ଡିଟେଲ୍ସ ଦେଖିବା। 316ଟି ସଚେତନ ରଥ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଭ୍ରମଣ କରିବ ଏବଂ ନିମ୍ନଲିଖିତ ବିଷୟରେ ସଚେତନା ସୃଷ୍ଟି କରିବା ପାଇଁ ଏକ ସାମ୍ପ୍ରତିକ ସ୍ତରୀୟ ସମ୍ପ୍ରଦାୟ ସ୍ତରୀୟ ଅଭିଯାନ ପରିଚାଳନା କରିବେ। ବିଦ୍ୟାଳୟରେ ବୟସ ଅନୁସାରେ ପ୍ରବେଶର ଗୁରୁତ୍ୱ, ନୂତନ ଶିକ୍ଷାନୀତି 2020 ପ୍ରମୁଖ ଦିଗଗୁଡ଼ିକ, ନିପୁଣ ମେଳା ସମୟରେ ଆକର୍ଷିତ ହୋଇଥିବା କେନ୍ଦ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେଣୁ ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ରିସେଣ୍ଟଲି ଯେଉଁ ନିପୁଣ ମେଳା ଗଲା, ସେଥିରେ ଯେଉଁଗୁଡ଼ିକ କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିଥିଲେ, ତାହାକୁ ମଧ୍ୟ ଏଠାରେ ସେ କରାଇବେ। ଏହି ପ୍ରୟାସର ଲକ୍ଷ୍ୟ ହେଉଛି ପିତାମାତା, ସମ୍ପ୍ରଦାୟ ଓ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ସଚେତନ ବୃଦ୍ଧି କରିବା, ଯାହାକି ଶିକ୍ଷା ବ୍ୟବସ୍ଥାକୁ ଅଧିକ ସଂଯୁକ୍ତିକରଣ କରିବ ଆଉ ସମ୍ପୃକ୍ତିକୁ ପ୍ରୋତ୍ସାହିତ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କର ବିଓଙ୍କର ଦାୟିତ୍ୱ କ'ଣ ଅଛି। ଦେଖନ୍ତୁ, ରଥ ପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ କରନ୍ତୁ, ସେ କରିବେ। ମନୋନୀତ ସ୍ଥାନରେ ରଥର ସୁଗମ ଗତିବିଧି ସୁନିଶ୍ଚିତ କରିବେ। ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏ ହେଉଛି ଆପଣଙ୍କର ବିଓଙ୍କର କାର୍ଯ୍ୟ। ତାପରେ ରଥ ସଂଯୋଗ ବ୍ଲକ ଲେବୁଲରେ କଥା ପଡ଼ିଛି ଏଠି। ତ କ'ଣ ଅଛି? ରଥର ଗତିବିଧିକୁ ଟ୍ରାକ୍ କରି ମନିଟର କରନ୍ତୁ, ଯାହାକି ଦେଖନ୍ତୁ। ତାପରେ କ'ଣ ଅଛି ଦେଖନ୍ତୁ, ରଥ ସଂଯୋଗ, ଯେଉଁଟାକି ବ୍ଲକ ଲେବୁଲରେ ରଥର ଗତିବିଧିକୁ ଟ୍ରାକ୍ କରନ୍ତୁ, ମନିଟର କରନ୍ତୁ। ପ୍ରତ୍ୟେକ ସ୍ଥାନରେ ସମନ୍ୱିତ, ଯାହାକି ସମନ୍ୱୟ ରକ୍ଷା କରିବା ପାଇଁ ସୁନିଶ୍ଚିତ କରନ୍ତୁ। ଆବଶ୍ୟକ ଅନୁସାରେ ଅତିରିକ୍ତ ସଂଯୋଗକୁ ନିୟୋଜିତ କରାଯାଇପାରିବ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାମ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟେକ ବ୍ଲକ ପାଇଁ ମାର୍ଗ ଯୋଜନା ଚୂଡ଼ାନ୍ତ କରନ୍ତୁ। ସଚେତନ ଅଭିଯାନର କାର୍ଯ୍ୟାନ୍ୱୟନର ତଦାରଖ କରନ୍ତୁ, ଯାହାକି ଡିଓଙ୍କର କାର୍ଯ୍ୟ। ତାର କାର୍ଯ୍ୟକ୍ରମ ଯୋଜନା କ'ଣ ଅଛି ଦେଖନ୍ତୁ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସ୍ଥାନରୁ ବ୍ଲକ ସ୍ତରକୁ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯିବ। ବ୍ଲକ ସ୍ତରୀୟ ରଥକୁ ଏକ ନିର୍ଦ୍ଦିଷ୍ଟ ସ୍କୁଲରୁ ପତାକା ଦେଖାଇ ଶୁଭାରମ୍ଭ କରାଯିବ ଏବଂ ତାପରେ 2 ଘଣ୍ଟାର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ ଦୁଇ କିମ୍ବା ତିନୋଟି ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନକୁ ଯିବ, ଯେଉଁଠାରେ ଏହାକୁ ଗୋଷ୍ଠୀ, ପୂର୍ବତନ ଛାତ୍ର, ଏସ୍ଏମ୍ସି ସଦସ୍ୟ, ଛାତ୍ର ଏବଂ ସ୍ଥାନୀୟ ପିଆର୍ଆଇ ସଦସ୍ୟମାନେ ସ୍ୱାଗତ କରିବେ। ଏହାପରେ ଦେଖନ୍ତୁ, ଆଗେ ବ୍ଲକ ସ୍ତରରୁ ଗୋଟେ ବିଦ୍ୟାଳୟରୁ ଆଗେ ସେ ଷ୍ଟାର୍ଟ କରିବେ, ଶୁଭାରମ୍ଭ କରିବେ। କିନ୍ତୁ ତାପରେ ସେ ଗୋଟେ ନିର୍ଦ୍ଦିଷ୍ଟ 2 ଘଣ୍ଟାର କାର୍ଯ୍ୟକ୍ରମ ହେବ, ଅନୁଷ୍ଠିତ ହେବ। ତାପରେ ସେଠାରେ ସେ ଯେଉଁଠାରେ ଗୋଟେ ପର୍ଟିକୁଲାର ସ୍ଥାନ ସ୍ଥିର କରିବେ, ଯେଉଁଠିକି ପୂର୍ବତନ ଛାତ୍ର ଥିବେ, ଗୋଷ୍ଠୀ ଥିବେ, ଏସ୍ଏମ୍ସି ସଦସ୍ୟମାନେ ଥିବେ, ପିଆର୍ଆଇ ମେମ୍ବରମାନେ ସେଠି ସ୍ୱାଗତ କରିବେ। ପ୍ରତ୍ୟେକ ରହଣି ସ୍ଥାନରେ ପରବର୍ତ୍ତୀ ସ୍ଥାନକୁ ଯିବା ପୂର୍ବରୁ ସମବେତ ଦର୍ଶକଙ୍କ ସହିତ ତିନୋଟି ସଚେତନ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ବିଭିନ୍ନ ପ୍ରକାର ଯେଉଁ ମାଇକ୍ ଲଗେଇକି ଆପଣମାନେ ତ ଜାଣିଛନ୍ତି, ତାହା କାର୍ଯ୍ୟକ୍ରମ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କାର୍ଡ଼ ବଣ୍ଟନ ଓ ପ୍ରବେଶ ଉତ୍ସବ। ତାପରେ ଦେଖନ୍ତୁ, ଏଠି ପ୍ରଧାନ ଶିକ୍ଷକମାନଙ୍କର ଭୂମିକା କ'ଣ, ଏଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ନିମନ୍ତ୍ରଣ ପତ୍ର ପ୍ରଦାନ ପାଇଁ ପ୍ରବେଶ ଯୋଗ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିବାରକୁ ଚିହ୍ନଟ କରିବା ପାଇଁ ପ୍ରଧାନ ଶିକ୍ଷକମାନେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗ କରିବେ ଏବଂ 7 ମାର୍ଚ୍ଚ 2025 ସୁଦ୍ଧା ଗୁଗୁଲ ଫର୍ମରେ ଆବଶ୍ୟକ ସୂଚନା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦାନ କରିବେ, ଯାହାକି ଆପଣମାନେ କରିସାରିଛନ୍ତି। ପ୍ରଧାନ ଶିକ୍ଷକ, ଏସ୍ଏମ୍ସି, ପୂର୍ବ ଛାତ୍ର, ଆଲୁମିନି ଯେଉଁମାନେ ଅଛନ୍ତି, ବୈଠକ କରିବେ। 10 ମାର୍ଚ୍ଚ ସୁଦ୍ଧା ଆବଶ୍ୟକ ନିମନ୍ତ୍ରଣ କାର୍ଡ଼ଟିକୁ ସ୍କୁଲ ସ୍ତରରେ ଯୋଜନା ପ୍ରଦାନ କରିବେ। ପ୍ରବେଶ ଉତ୍ସବ ପାଇଁ ସ୍କୁଲ ପ୍ରସ୍ତୁତି, ଯେଉଁଥିରେ ଶ୍ରେଣୀଗୃହର ସଂଖ୍ୟାଜ୍ଞାନ, ସାକ୍ଷରତା ଓ ସୃଜନଶୀଳ କେନ୍ଦ୍ର ପରିଦର୍ଶନ କରାଇକି ଅନ୍ତର୍ଭୁକ୍ତ କରାଇବେ। ତାପରେ 2 ଏପ୍ରିଲରୁ 2025ରୁ 4 ଦିନ ଧରି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପରିଚାଳନା କରାଯିବ, ଯାହାକି ଏ ହେଉଛି ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ। ଏସ୍ଏମ୍ସି ଗୁଡ଼ିକର ଭୂମିକା କ'ଣ ରହିଛି ଦେଖନ୍ତୁ। HM ଆଣ୍ଡ ଏସ୍ଏମ୍ସି ସଦସ୍ୟମାନେ ପ୍ରବେଶ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ଚୂଡ଼ାନ୍ତ କରିବେ ଏବଂ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ନେଇକି ବଣ୍ଟନ କରିବେ। ସ୍କୁଲ ପରିଚାଳନା କମିଟି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କାର୍ଡ଼ ବଣ୍ଟନରେ ସହାୟତା କରିବେ। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ବିଷୟରେ ଗୋଷ୍ଠୀ, ଅଭିଭାବକ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବେ। ବିଦ୍ୟାଳୟ ଚାରିଦିନ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସହାୟତା କରିବେ, ଯାହାକି SMC ମାନଙ୍କର ଭୂମିକା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଧାନ ଶିକ୍ଷକ ଆଉ SMC ମାନେ ମିଶିକି ଏହି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତାପରେ କ'ଣ ଅଛି ଦେଖିବା ଚାଲନ୍ତୁ। ପ୍ରବେଶ ଉତ୍ସବ ଯେଉଁ କରାଯିବ ପାଇଁ ବ୍ଲକର ଯୋଗ୍ୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର ତାଲିକା ଚୂଡ଼ାନ୍ତ କରିବା ଏବଂ ସେମାନଙ୍କୁ ସ୍କୁଲ ଅନୁଯାୟୀ ମ୍ୟାପିଂ କରିବା ଏବଂ କାର୍ଡ଼ ନେଇକି ବଣ୍ଟନ କରିବା, ତଦାରଖ ମଧ୍ୟ କରିବା। ପ୍ରବେଶ ଉତ୍ସବ ଖଡ଼ିଛୁଆରେ ପ୍ରତ୍ୟେକ ସ୍କୁଲ ସ୍ତର ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱକୁ ତାଲିକା ଚୂଡ଼ାନ୍ତ କରିବା, କିଏ ଆପଣଙ୍କ ବିଦ୍ୟାଳୟକୁ ଆସିବେ। ପ୍ରବେଶ ଉତ୍ସବ ପାଇଁ କିଟ୍ ବଣ୍ଟନ ମଧ୍ୟ ସୁନିଶ୍ଚିତ କରିବେ। ଶିକ୍ଷା ସଚେତନ ରଥ ପାଇଁ ବ୍ଲକ ରୁଟ୍ ଚାର୍ଟ ଚୂଡ଼ାନ୍ତ ଏବଂ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ CRCC ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକମାନଙ୍କୁ ଦିକ୍ ନିର୍ଦ୍ଦେଶନା ଦେବେ। ତ ତାପରେ ଇଏ ହେଉଛି ଶିକ୍ଷା ଅଧିକାରୀଙ୍କର ଭୂମିକା, ଯାହାକି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭୂମିକା କ'ଣ ଅଛି ଦେଖନ୍ତୁ। ରାଜ୍ୟ ନିର୍ଦ୍ଧାରିତ ଡିଜାଇନ୍ ଇ ପେପରର ଗୁଣବତ୍ତା ଅନୁସାରେ ନିମନ୍ତ୍ରଣ କାର୍ଡ଼ ମୁଦ୍ରଣ ସୁନିଶ୍ଚିତ କରିବେ। ଯୋଗ୍ୟ ପରିବାର ତାଲିକାକୁ ଚୂଡ଼ାନ୍ତ କରି ଏକ ସ୍କୁଲକୁ ଭିତ୍ତିକ ମ୍ୟାପ୍ କରିବେ। ଗୁଗୁଲ ଫର୍ମାଟରେ ସଂକଳନ ନିମନ୍ତ୍ରଣ ପତ୍ର କାର୍ଡ଼ ଯୋଗାଣ କରିବେ। ଉପଯୁକ୍ତ ଟ୍ରାକିଂ ସିଷ୍ଟମ ବ୍ୟବହାର କରି କାର୍ଡ଼ ବଣ୍ଟନ ତଦାରଖ କରିବେ। ଜିଲ୍ଲାସ୍ତରରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ, ଅତିଥି ନିମନ୍ତ୍ରଣ ଆଦି ଚୂଡ଼ାନ୍ତ କରାଇବେ। 2 ଏପ୍ରିଲ ସମସ୍ତ ଜିଲ୍ଲାସ୍ତରରେ ଅଧିକାରୀଙ୍କ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କାର୍ଯ୍ୟକ୍ରମ ସୁନିଶ୍ଚିତ କରିବା। ସଚେତନ ରଥ ମାର୍ଗର ଚୂଡ଼ାନ୍ତୀକରଣ ଜିଲ୍ଲା ଓ ବ୍ଲକ ମାଧ୍ୟମରେ କାର୍ଯ୍ୟକ୍ରମ ପତାକା ଦେଖାଇ ଶୁଭାରମ୍ଭ କରିବେ। ନୂତନ ନାମ ଲେଖାଥିବା ପିଲାମାନଙ୍କ ପାଇଁ କିଟ୍ ଯୋଗାଣ ସୁନିଶ୍ଚିତ କରିବା। କାର୍ଯ୍ୟକ୍ରମ ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ବୈଠକର ପ୍ରସାରଣ କରିବେ। କାର୍ଯ୍ୟକ୍ରମର ଅଡ଼ିଓ ଭିଜୁଆଲ ଏବଂ ପ୍ରିଣ୍ଟ ଡକ୍ୟୁମେଣ୍ଟାରୀ କରିବେ। ଏ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟକ୍ରମ। ତ ଏହାପରେ ଏତିକି କାର୍ଯ୍ୟକ୍ରମ କରିବେ, କିନ୍ତୁ ବିଦ୍ୟାଳୟ ସ୍ତରରେ ଆପଣମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଠାରେ ଦେଖିପାରିଲେ ଯେ ଯେଉଁ କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ, ସେଗୁଡ଼ିକ ବିଦ୍ୟାଳୟ ସ୍ତରରେ ରହିଥିବାର ସାକ୍ଷରତା କେନ୍ଦ୍ର ପରିଦର୍ଶନ, ସଂଖ୍ୟାଜ୍ଞାନ କେନ୍ଦ୍ର ପରିଦର୍ଶନ ଆଉ ସୃଜନାତ୍ମକ କେନ୍ଦ୍ର ପରିଦର୍ଶନ କରାଇବେ, ଯାହାକି ପିଲାମାନଙ୍କୁ ନାଚ, ଗୀତ, ଖେଳ, ଯାହାକି ଆପଣଙ୍କର 2 ତାରିଖରୁ ଆପଣଙ୍କର 5 ତାରିଖ, 4 ଦିନ ଧରି ଏଇ ଦିବସଟି କାର୍ଯ୍ୟକ୍ରମ କରାଯିବ। ଆପଣମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣମାନଙ୍କର ଯେଉଁ ପଞ୍ଚମ 5 ତାରିଖରେ ଆପଣମାନେ ଯେଉଁ ସଚେତନତା ରାଲି କରିବେ, ତ କ'ଣ କ'ଣ ବାର୍ତ୍ତା ରଖିବେ, ତାହାରି ଉପରେ ଚାଲନ୍ତୁ। ଫ୍ଲାସ୍ କାର୍ଡ଼ରେ ସବୁ କ'ଣ କ'ଣ ଲେଖାଯିବ, ତାହାକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଆସିଲା ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲରେ ପିଲା। ଏ ହେଲା ଗୋଟିଏ। ଦ୍ୱିତୀୟରେ ଅଛି ମା ମାଉସୀଙ୍କୁ ନିବେଦନ, ଶିକ୍ଷା ପାଇଁ ହୁଅ ସଚେତନ। ଇଏ ହେଉଛି 2 ନମ୍ବର। ତାପରେ 3 ନମ୍ବର ଅଛି ଦେଖନ୍ତୁ, କହି କହି ଆମେ ଯାଉଛୁ ଚାଲି, ନାମ ଲେଖାଇବା ପାଇଁ ଯିବନି ଭୁଲି। ତାପରେ ଅଛି ଦେଖନ୍ତୁ, ନାମ ଲେଖା ପାଇଁ ନାହିଁ ପାଉଣା, ଅଷ୍ଟମ ପର୍ଯ୍ୟନ୍ତ ସବୁ ମାଗଣା। ତାପରେ ଅଛି ଦେଖନ୍ତୁ, ଅଧାରୁ ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢ଼ିପାରିବ ସିଏ। ତାପରେ ଦେଖନ୍ତୁ, ଆସରେ ଆସ, ନାମ ଲେଖାଇବା ସ୍କୁଲକୁ ଆସ। ପିଲାଙ୍କୁ ପୁରିଲେ 6 ବରଷ, ନାମ ଲେଖାଇବା ସ୍କୁଲରେ ଆସ। ପୁସ୍ତକ, ପୋଷାକ, ବୁଟ ମାଗଣା, ପଢ଼ିବାକୁ ଜମା ନାହିଁ ପାଉଣା। ଡାଲମା ଅଣ୍ଡାକୁ ବଡ଼ି ତରକାରୀ, ମଧ୍ୟାହ୍ନ ଭୋଜନ ସୁଆଦ ଭାରି। ଖୁସିରେ ପିଲାଏ ପଢ଼ିଲେ ପାଠ, ବିଦ୍ୟାଳୟ ଆମ ଦେଖାଏ ବାଟ। ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ନାନା ପ୍ରକାରର ଖେଳ ଜିନିଷ ସ୍କୁଲରେ ଅଛି, ଖେଳିବ ଆସ। ସ୍କୁଲରେ ଆମ ଉନ୍ନତି ହୁଏ, SMC PTA ନିଷ୍ପତ୍ତି ନିଏ। ଶୌଚାଳୟ ଅଛି ଆମରି ପାଇଁ, ଝାଡ଼ା ଏକ ପାଇଁ ଲାଜ ନାହିଁ, ଝାଡ଼ା ଯିବା ପାଇଁ ଲାଜ ନାହିଁ। ବଗିଚା ଆମର ଭାରି ସୁନ୍ଦର, ଫୁଲ ପରିବାରେ ଭରପୁର। ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲା ସାଙ୍ଗେ ପାଠ ପଢ଼ିବା। ବିଦ୍ୟାଳୟ ଗଲେ ମଜା ଲାଗିବ, ନୂଆ ସାଙ୍ଗସାଥି କେତେ ମିଳିବ। ହସ ଖେଳ ଭରା ବିଦ୍ୟା ପ୍ରବେଶ, ପିଲାଙ୍କ ମନରେ ଆଣେ ହରସ। ତ ଏଇଭଳି 18ଟି ଆପଣଙ୍କୁ ଯେଉଁ ଫ୍ଲାସ୍ କାର୍ଡ଼ ଅଛି, ସେଇ ଫ୍ଲାସ୍ କାର୍ଡ଼ ଗୁଡ଼ିକୁ ଆପଣମାନେ ଆପଣଙ୍କର ପ୍ରଚାର ପ୍ରସାର କରିବେ, ଯାହାକି ଶେଷ ଦିନ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।